ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ପ୍ରଣତି କଥାକୁ ନେଇକି ଚିନ୍ତିତ। ପ୍ରକୃତରେ ସେ ପାଗେଳି ନା ଅଭିନୟ କରୁଛି? ଆଉ ପଲ୍ଲବ ସେଇ ଟାଇମ୍ରେ ଆସିଯାଇଛନ୍ତି। ତାଙ୍କୁ ଗୌରୀ ତାଙ୍କର ପ୍ରଥମ ବାହାଘର ଆଲବମ୍ ଫଟୋ ମାଗିଛନ୍ତି। ଆଉ ପଲ୍ଲବ କହିଛନ୍ତି, ଖୋଜିଲେ ମୁଁ ପାଇକି ଦେବି। ଆଉ ପଲ୍ଲବକୁ ପିଛା କରି କରିକା ଗୌରୀ ତାଙ୍କ ପଛେ ପଛେ ଯାଇଛି। ଆଉ ପଲ୍ଲବ ମଧ୍ୟ ସନ୍ଦେହ କରୁଛନ୍ତି କି ତାଙ୍କ ପଛରେ କିଏ ଆସୁଛି ବୋଲିକି। ଆଉ ପଲ୍ଲବ ତାଙ୍କ ମାଆଙ୍କ ରୁମ୍କୁ ହିଁ ଯାଇଛନ୍ତି। ଗୌରୀ କବାଟ ପାଖରେ ସେ ମା ପୁଅଙ୍କର କଥା ସବୁ ଶୁଣୁଛି, ଶୁଣି ନ ପାରିଲେ ବି ଦେଖୁଛି। ଆଉ ବୈଶାଖୀ ସେ ଆଲବମ୍ଟି ଧରିଛନ୍ତି, ପଲ୍ଲବକୁ ଦେଉନାହାନ୍ତି, ଲୁଚାଇ ଦେଇଛନ୍ତି। ଏପଟେ ରାହୁଲ ଗୌରୀ ପାଖରେ ରହିବେ ବୋଲିକି ମେକଅପ୍ ଚେଞ୍ଜ କରି ଭିନ୍ନ ରୂପରେ ଯିବା ପାଇଁ ପ୍ଲାନ୍ କଲେଣି। ଆଉ ତା'ର ମା ଛାଡ଼ୁନାହାନ୍ତି କି ସେମାନେ ଗୌରୀ ପାଖରେ ଏତେ କଥା ଲୁଚେଇଛନ୍ତି, ମାନେ ପଲ୍ଲବ ଆଉ ଜଣକୁ ବାହା ହେଇଥିଲେ, ତାଙ୍କର ଜଣେ ଛୁଆ ଅଛି, ଏମିତିକି ଅନେକ କଥା, ପ୍ରଣତି କଥା, ଏମିତି ସବୁ କଥା ତାଙ୍କ ମା କହିଛନ୍ତି କି ତୁ ସେଠିକି ଯାଆନା, କାରଣ ତୋର ଅସଲ ରୂପ ସେମାନେ ଯଦି ଜାଣିଦିଅନ୍ତି ତାହେଲେ ତୋର କ୍ଷତି କରିବେ, ତାହେଲେ ମୁଁ କ'ଣ କରିବି? ତ ଗୌରୀ ପାଖରେ ତୁ ରହିପାରିବୁନୁ। ଆଉ ତାଙ୍କୁ ବାରଣ କରୁଛନ୍ତି। ହେଲେ ପଲ୍ଲବ କହୁଛନ୍ତି, ଗୌରୀ ବହୁତ ମାନସିକ ଦୁଶ୍ଚିନ୍ତାରେ ସେଠି ଥିବ, ଆମେ ତାକୁ ସାହାଯ୍ୟ କରିବା ଦରକାର, ମୁଁ ସେଠିକି ଯିବି, ଯାହା ହେବ ପଛେ ଦେଖାଯିବ। ଏଠି ଗୌରୀକୁ ଜୟନ୍ତ ଦେଖିଦେବ ବୋଲି ଗୌରୀ ଲୁଚି ଯାଇଛି। ଆଉ ଜୟନ୍ତ ସନ୍ଦେହ କରି ଚାରିଆଡ଼େ ଚାହୁଁଛି ଆଉ ଦେଖିପାରିନି। ଆଉ ଫୋନ୍ ଆସିଲା, ଜୟନ୍ତ ସେଠୁ ଚାଲିଗଲା। ଗୌରୀ ଧାଇଁ ଧାଇଁକି ତା ରୁମ୍କୁ ଆସିଯାଇଛି। ଆଉ ପଲ୍ଲବ ମଧ୍ୟ ସେଇ ଟାଇମ୍ରେ ଆସିଯାଇଛନ୍ତି। ଆଉ କାହିଁକି ଧଇଁ ସଇଁ ହେଉଛ ବୋଲି ଗୌରୀକି ପଚାରୁଛନ୍ତି। ଫ୍ରେଣ୍ଡସ୍, ପଲ୍ଲବ ବୋଧେ ଗୌରୀ ତା ପଛରେ ଯିବାର କଥା ଜାଣିଛି, ସେଥିପାଇଁ ସେମିତି କିଛି ଜାଣିକି କରୁଛନ୍ତି। ଏଠି ବୈଶାଖୀ ଗୌରୀ ଉପରେ ବସିକି ରାଗୁଛି ମନେ ମନେ କି କ'ଣ ପାଇଁ ସେ ଏତେ କଥା ଜାଣିବାକୁ ଚାହୁଁଛି। ଆଉ ଆମ କାମ ଆମେ ଶୀଘ୍ର କରିବାକୁ ହେବ, ନହେଲେ ସବୁକିଛି ଅନର୍ଥ ହେଇଯିବ। ଏଠି ପଲ୍ଲବ ଗୌରୀକୁ ବାରମ୍ବାର ପଚାରୁଛି କି ତୁମେ କାହିଁକି ଅନ୍ୟମନସ୍କ ଅଛ? ଗୌରୀ କିଛି ନ କହି କହିଛି, ଆଲବମ୍ଟା ଆଣିଛ ତ? ପଲ୍ଲବ କହିଛନ୍ତି କି ମାମା ସେ ଆଲବମ୍ଟାକୁ ନଷ୍ଟ କରିଦେଇଛନ୍ତି, କାରଣ ଆମ ଘରେ ସେ ପ୍ରତୀକ୍ଷା ମରିବା ଦିନଠୁ ବହୁତ ଅନର୍ଥ ହେଇଯାଇଛି, ବହୁତ କ୍ଷତି ହେଇଯାଇଛି, ସେଥିପାଇଁ ସେ ଫଟୋକୁ ନଷ୍ଟ କରିଦେଇଛନ୍ତି। ଆଉ ଗୌରୀ ଏଥିରୁ ପୁରା ସିଓର ହେଇଗଲା କି ସେ ଆଲବମ୍ରେ ଏମିତି କିଛି ଅଛି ଯାହା ସେ ମୋତେ ଦେଖାଇବେନି ବୋଲି ଭାବିଛନ୍ତି, ସେଥିପାଇଁ ସେମାନେ ଦେଖାଉନାହାନ୍ତି। କିନ୍ତୁ ସେମାନେ ବହୁତ ରହସ୍ୟ ମୋ ପାଖରୁ ଲୁଚାଇକି ରଖିଛନ୍ତି। ଆଉ ମୋତେ ଯେମିତି ହେଲେ ସେ ଆଲବମ୍ ଖୋଜିକି ଆଣିବାକୁ ପଡ଼ିବ, ମୁଁ ନିଶ୍ଚିନ୍ତ ଖୋଜିକି ଆଣିବି। ଫ୍ରେଣ୍ଡସ୍, ଆଗକୁ ରାହୁଲ ଆସିକି ଗୌରୀ ପାଖରେ ଅନ୍ୟ ମେକଅପ୍ରେ ରହିବେ। ତେବେ ଯଦି ସେମାନେ ରାହୁଲଙ୍କର ଅସଲ ରୂପ ଜାଣିଯିବେ, ନିଶ୍ଚିତ ଭାବରେ ରାହୁଲଙ୍କ ଅବସ୍ଥା ବାରଣ୍ଡା ଦିକୋଡ଼ା କରିଦେବେ। ତ ଆଗକୁ ଜଣାପଡ଼ିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।